ପ୍ରକାଶ ପାଇଲା ଚଳିତ ବର୍ଷର ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ତଥା ଓଜେଇଇ ରିଜଲ୍ଟ। ସଚିବାଳୟରେ ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରେମାନନ୍ଦ ନାୟକ ଫଳ ପୁସ୍ତିକାକୁ ଉନ୍ମୋଚନ କରିଛନ୍ତି। ଏମ୍ବିଏରେ ପ୍ରଦୀପ କୁମାର କାମ୍ପ ଓ ଏମ୍ସିଏରେ ସ୍ମିତାରାଣୀ ଚୌଧୁରୀ ଟପ୍ପର ହୋଇଛନ୍ତି। ସେଭଳି ଏମ୍ଟେକ୍ରେ ପ୍ରଦୀପ କୁମାର ବାରିକ, ଏମ୍ଫାର୍ମରେ ଅତୁର୍ମିଲା ଚକ୍ରବର୍ତ୍ତୀ, ବିଫାର୍ମରେ ସମୀର କୁମାର ପାଢ଼ୀ, ଲାଟେରାଲ ଫାର୍ମାସିରେ ଅମିତ କୋଟାଲ, ଲାଟେରାଲ ବିଏସ୍ସିରେ ଭବାନୀ ଶଙ୍କର ବେହେରା, ଲାଟେରାଲ ଏମ୍ସିଏରେ ସୁମନ୍ତ ପାତ୍ର, ଇଣ୍ଟିଗ୍ରେଟେଡ୍ ଏମ୍ବିଏରେ ସ୍ୱୀକୃତି ମହାପାତ୍ର ଟପ୍ପର ହୋଇଛନ୍ତି। ଉଭୟ ଅନଲାଇନ୍ ଓ ଅଫଲାଇନ୍ ପରୀକ୍ଷା ଫଳ ଏକା ସଙ୍ଗେ ପ୍ରକାଶ ପାଇଛି। ଚଳିତ ବର୍ଷ ରାଜ୍ୟରେ 53ଟି ପରୀକ୍ଷା କେନ୍ଦ୍ରରେ ମୋଟ 25,732 ଛାତ୍ରଛାତ୍ରୀ ଅଫଲାଇନ୍ରେ ଓଜେଇଇ ପରୀକ୍ଷା ଦେଇଥିଲେ। ପରେ ଅନଲାଇନ୍ ପ୍ରବେଶିକା ଅନୁଷ୍ଠିତ ହୋଇଥିଲା।
ସମଗ୍ର ଓଡ଼ିଶାରେ ପ୍ରଥମ ସ୍ଥାନ ବି ଫାର୍ମରେ ଅଛି ମୋର, ବହୁତ ଖୁସି ଲାଗୁଛି। ଟପର ହେବା ଗୋଟେ ବଡ଼ କଥା। ଆଉ ନିଟ୍ରେ ବି ତ ହେଇଛି, ସକ୍ସେସ୍ ହେଇଯାଇଛି। ଭାବୁଛି ମେଡ଼ିକାଲରେ ଆଡ଼ମିସନ୍ କରିବାର ଲକ୍ଷ୍ୟ ଥିଲା, ମୂଳରୁ ମେଡ଼ିକାଲ ଲକ୍ଷ୍ୟ ନେଇକି ପଢ଼ୁଥିଲି। ବାପା ବି ବହୁତ ଇନ୍ସପାୟାର କରିଥିଲେ, ସବୁ ଫ୍ୟାମିଲି ଟୋଟାଲ୍ ମାନେ ମୂଳରୁ ମୋତେ ମେଡ଼ିକାଲ ପାଇଁ ତାଙ୍କର ବି ଲକ୍ଷ୍ୟ ଥିଲା ଆଉ ବହୁତ ତାଙ୍କଠୁ ବହୁତ ଇନ୍ସପିରେସନ୍ ପାଇଛି। ଆଉ ମୋର କୋଚିଂ ସେଠି ଯେଉଁ ରହୁଥିଲେ, ମୋ ଟିଚିଂ ଷ୍ଟାଫ୍, ଆମର ସେଠି ଯେଉଁ ଅଫିସିଆଲ ଷ୍ଟାଫ୍ ସମସ୍ତେ ଥିଲେ, ସମସ୍ତେ ବହୁତ ଉତ୍ସାହିତ କରିଥିଲେ ଆଉ ସମସ୍ତଙ୍କର ସପୋର୍ଟ ଥିଲା।
ସମସ୍ତେ ବହୁତ ପ୍ରାଉଡ଼୍ ଫିଲ୍ କରୁଛନ୍ତି ମୋ ପାଇଁ, ସେଥିପାଇଁ ମୋତେ ଭଲ ଲାଗୁଛି। ମୋ ପାଇଁ ସମସ୍ତେ ଘରେ ଖୁସି ଅଛନ୍ତି ଆଉ ସମସ୍ତେ ବାହାରେ ବି ଖୁସି ଅଛନ୍ତି। ମ୍ୟାଥ୍ ବହୁତ କଷିବାକୁ ପଡ଼ୁଥିଲା ଆଉ କମ୍ପ୍ୟୁଟର ଆୱାରନେସ୍ ଯେଉଁଟା ଥିଲା ସେଇଟା ବହୁତ ଛୋଟ ଛୋଟ କୋଶ୍ଚିନ୍ ପଡ଼େ, ଖାଲି ଜେନେରାଲ ନଲେଜ ଉପରେ।
ସାର୍ ପୁରା ଆମ ପାଇଁକି ଦିନ ସାରା ହିଁ ବସିଥିବେ କୋଚିଂ ସେଣ୍ଟରରେ। ଏଇ ଯେଉଁ ଗୋଟେ ବର୍ଷ ପ୍ରିପାରେସନ୍ ମ୍ୟାକ୍ସିମମ୍ ଟାଇମ୍ ସେ କୋଚିଂ ସେଣ୍ଟରରେ ହିଁ କଟିଛି। ଆଉ ଯାହା ବି ରେଜଲ୍ଟ ହେଇଛି, ମୋ ଫ୍ୟାମିଲି ମେମ୍ବର୍ସ ମାନଙ୍କର ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ ଆଉ ମୋ ଫ୍ରେଣ୍ଡସ୍ ମାନଙ୍କର ୱେଲ୍ ୱିସେସ୍ ସବୁକୁ ନେଇକି ଆଜି ଯାହା ବି ହେଇଛି।